ଗତ 5/11/2018 ତାରିଖ ଦିନ ବେଗୁନିଆ ବ୍ଲକର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ତିଳୋତ୍ତମା ନାୟକ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବ୍ରହ୍ମପୁରା ଗ୍ରାମର ପ୍ରଫୁଲ୍ଲ କୁମାର ସାହୁ, ପିତା ଭଜମନ ସାହୁ, ସମୟ ଅପରାହ୍ନ 3ଟା 30 ମିନିଟ୍ ସମୟରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନିର୍ବାହୀ ଅଧିକାରିଣୀଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଭିତରପଟୁ କବାଟ ବନ୍ଦ କରି ଧମକ ଚମକ ଦେଇଥିଲା ଓ ଅଧିକାରିଣୀ ପ୍ରାୟ ଏକ ଘଣ୍ଟା ପରେ କୌଶଳକ୍ରମେ ଖସି ଆସି ଉପରିସ୍ଥ ଅଧିକାରୀ ବେଗୁନିଆ ବିଡିଓଙ୍କୁ ଜଣାଇଥିଲେ। ବେଗୁନିଆ ଥାନାରେ ସେହି ଦିନ ହିଁ ଏଫଆଇଆର୍ ଦିଆଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ ବେଗୁନିଆ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନ ହେବାରୁ ଆଜି ସମସ୍ତ ବ୍ଲକ ଓ ପଞ୍ଚାୟତ ସମିତିର କର୍ମଚାରୀ ବେଗୁନିଆ ଥାନାକୁ ଆସି ପୋଲିସର କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ବୋଲି ପଚାରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସେଠୁ ଟିକେ ପରେ ଆସିକି ଏଠୁ ଗାଳି ଗୁଲଜ ଅଭଦ୍ର ଭାଷାରେ କଲା, ଆଦିବାସୀ ମାଗିନା ତୁ ଗାଦିମଡ଼ା ହେଇଗଲୁଣି। ତାକୁ ଅଶ୍ଳୀଳ ଭାଷା ଯାହା କହିଛି ମୁଁ ଆଉ କିଛି କହିପାରିବିନି, କାହିଁକିନା ମୁଁ ସେଇ 5ଟା 30 ପରେ ଆସିକି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣେଇଲା ପରେ ବିଡିଓ ଆସିକି ନିଜେ ବି ଏଫଆଇଆର୍ ଆସିକି ଥାନାରେ, ବେଗୁନିଆ ଥାନାରେ ଲଜ୍ କରିଥିଲେ। ତେଣୁ ସେଇ 5 ତାରିଖରୁ ଆସିକି 13 ତାରିଖ ହେଇଗଲା, 9 ଦିନ ହେଇଗଲା ବିଚାର। ମୁଁ ଆଜି ପୁଣି ଆସିଛି 11 ତାରିଖ ଦିନ, ତଥାପି ପୋଲିସ ଆଉ।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ସେଇ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ ଚାକିରି କରିକିରି ଏବଂ ଆଦିବାସୀ ଯଦି ଗୋଟେ ଲୋକ ଆମ ଜାତିଗତ ନେଇକି ଆମକୁ ଗାଳି ଗୁଲଜ କରୁଛି, ତାର କିଛି ପ୍ରତିବାଦ ନାହିଁ। ଯଦି ବି ଆମେ ସେ ପ୍ରତିବାଦଟା ଆସି ପୋଲିସ ଷ୍ଟେସନରେ ଜଣାଉଛୁ, ତାର ବି କିଛି ଆମ ପାଇଁ ସୁରକ୍ଷା ନାହିଁ କି ତା ସହିତ କି ସେ ଲୋକକୁ ଆରେଷ୍ଟ ଏପର୍ଯ୍ୟନ୍ତ କରା।
ଆମ ଜଣେ ସହକର୍ମୀ ପ୍ରିୟତମ ନାୟକ, ଯିଏକି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ପିଓ ଅଛନ୍ତି, ସିଏ ତାଙ୍କ ଅଫିସରେ କାମ କରୁଥିଲେ। ଏହି ସମୟରେ ପ୍ରଫୁଲ୍ଲ କୁମାର ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ଅଫିସ ଭିତରେ ଜବରଦସ୍ତି ପଶି ତାଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରି ତାଙ୍କ ଅଶାଳୀନ ବ୍ୟବହାର କରିଥିଲେ ଏବଂ ଭିତର ପଟୁ ଦୁଆର ବନ୍ଦ କରିଦେଇ ଗାଳିଗୁଲଜ କରି ତାଙ୍କୁ ଆକ୍ରମଣ କରିବା ଯିବା ସମୟରେ ସେ କୌଶଳ କ୍ରମେ ସେଠାକୁ ଖସି ଆସି ମଣ୍ଡଳ ଉନ୍ନୟନ ଅଧିକାରୀ ବେଗୁନିଆକୁ ଜଣାଇଥିଲେ। ମଣ୍ଡଳ ଉନ୍ନୟନ ବେଗୁନିଆଙ୍କ ପରାମର୍ଶ କ୍ରମେ ସେ ଆସି ବେଗୁନିଆ ଥାନାରେ ତାଙ୍କର ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଇଦେବାର ଦୀର୍ଘ 9 ଦିନ ହେଇଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ବାରମ୍ବାର ଥାନାକୁ ଆସିଲେ ସୁଦ୍ଧା ସେ ଆଜି ଦିନେ ଦୁଇ ଦିନ ବୋଲି ସମୟ ଗଡ଼ାଉଛି। ଆମେ ଅନୁଭବ କରୁଛୁ ଯେ ଆସାମୀ ଏଭଳିଆ ସମୟ ଅତିକ୍ରାନ୍ତ କରିବା ଫଳରେ ଖସିବାକୁ ସୁଯୋଗ ପାଉଛି। ତେଣୁ ଆମ ପୋଲିସର ନିଷ୍କ୍ରିୟତା ଯୋଗୁଁ ଜଣେ ସରକାରୀ କର୍ମଚାରୀ ଏଭଳି ଦୟନୀୟ ଅବସ୍ଥାରେ ଅଛି, ମାନସିକ ଯନ୍ତ୍ରଣା ଭୋଗ କରୁଛି। ତେଣୁ ଆମେ ଆଜି ସମସ୍ତ କର୍ମଚାରୀ ବ୍ଲକର ଉପସ୍ଥିତ ରହି ଆମେ ଥାନାରେ ବୁଝିବାକୁ ଆସିଥିଲୁ, ଆପଣ କେଉଁ ଦିନ ତାକୁ ଗିରଫ କରିବେ। କିନ୍ତୁ ପୋଲିସ ଭାଇମାନେ କହିଥିଲେ ଯେ ଆମେ ତାକୁ 2 ଦିନ ସମୟ ଦିଅନ୍ତୁ, ସେ ଲୋକ ଧରାଯାଇ ପାରୁନାହିଁ। କିନ୍ତୁ ଜଣେ ସାଧାରଣ, ସେ ଜଣେ ପ୍ରଫେସନାଲ କ୍ରିମିନାଲ ନୁହେଁ, ଜଣେ ସାଧାରଣ ବ୍ୟକ୍ତି ଆସି ଗଣ୍ଡଗୋଳ କରିଥିଲା। ତାକୁ ଯଦି ନ ଧରି ପାରିବେ ଓ କାଳକ୍ଷେପଣ ନୀତି ଅର୍ପଣ କରିବେ, ଏଭଳି କାର୍ଯ୍ୟ କେମିତି, ସରକାରୀ କାର୍ଯ୍ୟ କେମିତି ଚାଲିବ? ତେଣୁ ଆମେ ସମସ୍ତେ ଆଜି ସିଦ୍ଧାନ୍ତ କରୁଛୁ, ଯଦି ପୋଲିସ ଆଜି ଭିତରେ ସେ ଆସାମୀ ଗିରଫ ନ କରେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ଆମେ ପରବର୍ତ୍ତୀ ପଦକ୍ଷେପ ସହିତ ଧର୍ମଘଟ କିମ୍ବା ପେନ୍ ଡାଉନ୍ କରିବୁ, ଯାହାକି ଲିଖିତ ଭାବରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଉପରିସ୍ଥ କର୍ମଚାରୀକି ଜଣାଇ ଦିଆଯିବ।